ନକଲି ଘିଅ ପରେ ବଜାରରେ ବୁଲୁଛି ନକଲି ଚା। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ଖରିଦା ସାହିରୁ ନକଲି ଚା ଜବତ ହୋଇଛି। ବିପୁଳ ପରିମାଣର ନକଲି ଚା ପତି ଓ ଡାବର ଆମଲା ତେଲ ଜବତ ହୋଇଛି। ସୋମବାର ବିଳମ୍ବିତ ରାତିରେ ଖରିଦା ସାହିସ୍ଥିତ ଏକ ଘର ଉପରେ ଚଢ଼ାଉ କରିଥିଲା ସଦର ଥାନା ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ଟାଟା ଟି ପ୍ରିମିୟମର ନକଲି ଚା ପତି ଓ ଡାବର କମ୍ପାନୀର ତେଲ ଆଦି ଜବତ କରାଯାଇଛି। ନକଲି ଚା ପ୍ରତି ପ୍ୟାକେଟ୍ 822 ପିସ୍, ଡାବର କମ୍ପାନୀର 100 ମିଲିଲିଟର ତେଲ 963 ପିସ୍, ନିହାର ନଡ଼ିଆ ତେଲ 480 ପିସ୍, ରଞ୍ଜିତ ପେନ୍ ଅଏଲ୍ 830 ପିସ୍ ଜବତ କରିବା ସହ ଷ୍ଟିକର, ଜରି ଓ ଅନ୍ୟାନ୍ୟ କଞ୍ଚାମାଲ ଜବତ ହୋଇଛି। ଏ ସମୟରେ ନକଲି କାରଖାନାର ମାଲିକ ଚିତ୍ତରଞ୍ଜନ ପତ୍ରୀ ଫେରାର ଥିବାବେଳେ ରାକେଶ ଦାସ ନାମକ ଜଣେ ସେଲ୍ସମ୍ୟାନଙ୍କୁ ଗିରଫ କରିଛି police.
The long investigation, we came to know that there are some persons are indulging, including the nefarious activities. They are doing spurious manipulation, counterfeiting, infringement articles like Tata Tea, Nihar Natural Coconut Oil, Dabur Amla Hair Oil, and Pegamin Pain Relief Oil.
ଚା ଓ ଡାବର ତେଲର ପ୍ରଡ଼କ୍ଟ କିଛି ଭେଜାଲ ଚାଲିଛି ଚାନ୍ଦୋଳ ଓ ବାଲିଆ ଏରିଆରେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଡ଼ିସନାଲ୍ ଆଇଆଇସି ଏ ମାରାଣୀ ମହୋଦୟ ଓ ବାଲିଆ ଫାଣ୍ଡିର ବାବୁ ସାମଲ ବାବୁ ଓ ଅନ୍ୟାନ୍ୟ ଷ୍ଟାଫ୍ ଯାଇ ରେଡ଼୍ କରିଥିଲେ ଜଣଙ୍କ ଦୋକାନ ଉପରେ। ଟାଟା ଟିର 822 ପ୍ୟାକେଟ୍ ଏବଂ ଡୁପ୍ଲିକେଟ୍ ଡାବର ଆମଳା 963, ନିହାର ନଡ଼ିଆ ତେଲ 482 ପ୍ୟାକେଟ୍, ପାମଜିନ୍ ପେନ୍ ଅଏଲ୍ 330 380 ବଟଲ ଆଉ ଏବଂ ଏହି ସାମଗ୍ରୀକୁ ପ୍ୟାକିଂ ସିଲିଂ କରିବା ପାଇଁ ଗୋଟିଏ ପଞ୍ଚିଂ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀମାନ ଜବତ କରାଯାଇଥିଲା।